ଆପଣଙ୍କର ଲକ୍ଷେ ଅଶୀ ଆସ୍କିଂ ଅଛି ନାଇଁ?
ଲକ୍ଷେ ଆସ୍କିଂ ୱିଥ୍ ନେଗୋସିଏବୁଲ୍।
1.5 ଲକ୍ଷ ହବ ଭାଇ?
ଆସନ୍ତୁ।
ହେଇପାରିବ?
ହେଇପାରିବ। S11 ରହିବ, 2022 ମଡ଼େଲ ରହିବ।
EMI ଗୋଟେ ଆଭରେଜ କେତେ ଆସିବ?
ସେଇ 8ରୁ 10।
8-10 ହଜାର ଭିତରେ ନୁହଁ?
8ରୁ 10 ଏକ୍ସଚେଞ୍ଜ ହେବ।
ଗାଡ଼ି ଏକ୍ସଚେଞ୍ଜ କରିବ ଭାଇ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚାଇଛୁ ଶିବାଂଶୀ ମୋଟରରେ। ନୂଆ ଷ୍ଟକ୍ ରହିବ ଆପଣମାନଙ୍କ ପାଇଁ। ସାଗର ଭାଇ ରହିବେ ଭିଡ଼ିଓରେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନଘା ନଘା ଷ୍ଟକ୍ ରହିବ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓରେ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଆଉ ଭାଇ, ଆମର ଯଦି କହିବା ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ ଆମର ପୁରୀ ବାଇପାସ୍ କେଶୁରା ଛକ। କେଶୁରା ଛକରୁ 800 ମିଟରରୁ 900 ମିଟର ପୁରୀ ଆଡ଼ିକି ଆସିଲେ ଲେଫ୍ଟ ସାଇଡ଼ରେ ରହିବ, ନିୟର ICICI bank.
ଆଜ୍ଞା, ICICI bank ସାଇଡ଼୍ରେ ନାଇଁ?
Bank side.
ଆଉ ଗୁଗୁଲ ମ୍ୟାପ୍ରେ ଅପଡେଟ୍ ଅଛି। ଡିଲରସିପ୍ର ନମ୍ବର ବି ଡିସପ୍ଲେ ଦେଇଦେଇଛି, କଲ୍ କରି ଆସି ପହଞ୍ଚି ପାରିବେ। ଗୁଗୁଲ ମ୍ୟାପ୍ରେ ବି ଲୋକେସନ୍ ଅପଡେଟ୍ ଅଛି। ଶିବାଂଶୀ ମୋଟର ସର୍ଚ୍ଚ କରିକି ବି ଆସିକି ୱାକିଂ ଆୱାରରେ ଭିଜିଟ୍ କରିପାରିବେ। ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍ 16 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ରହିବ।
16 ଲକ୍ଷ। କେତେରୁ ଆରମ୍ଭ ହେଇଯାଉଛି?
ଆରମ୍ଭ ହେଇଯାଉଛି ଲକ୍ଷେ ଅଶୀରୁ ଷ୍ଟାର୍ଟ ହେଇଯାଉଛି। 16 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି।
16 ଲକ୍ଷ ପର୍ଯ୍ୟନ୍ତ ରହିବ ନାଇଁ? ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଦେଖିବା। ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ଡିଜେଲରେ ବଢ଼ିଆ ଗାଡ଼ି ଦେଖିବା ଅଛି ଆପଣମାନଙ୍କ ପାଇଁ। ଏସ୍କ୍ରସ୍ ଗ୍ରେ କଲର୍ ଗାଡ଼ି ରହିବ। ଆଉ ଏଇଟା ଆମର 1600 ବାଲା ରହିବ ନୁହଁ ଭାଇ?
16।
1616ର ଅଛି ନାଇଁ?
16, 2016 ମଡ଼େଲ ରହୁଛି ଗାଡ଼ି। ଗାଡ଼ି ଜେଟା ମଡ଼େଲ ରହୁଛି, ଡିଜେଲ। ଡିଜେଲ ଗାଡ଼ିର ପ୍ରାଇସ୍ ରହୁଛି 5 ଲକ୍ଷ 50।
5.50 ଅଛି ନାଇଁ?
ହଁ।
ଆଉ ଆମର ଯଦି କହିବା ଗଡ଼ିଛି ଭାଇ କେତେ ଗାଡ଼ି?
ଗାଡ଼ି ଗଡ଼ିଛି 57,000 ଗାଡ଼ି ଗଡ଼ିଛି।
57,000 ଚାଲିଛି, 57,000 ଚାଲିଛି। ଗ୍ରେ କଲର୍ ରହିବ, ଡିଜେଲ ଅଛି ନାଇଁ? ମାଇଲେଜ ଭାଇ କେତେ?
ଡକ୍ଟର ଡ୍ରିଭେନ୍ ଗାଡ଼ି।
ମାଇଲେଜ ଭାଇ କେତେ?
ମାଇଲେଜ ଆସିଯିବ ଆପଣଙ୍କୁ 22ରୁ 23 ମାଇଲେଜ ଆସିବ।
22-23 ନାଇଁ?
ହଁ।
ମାନେ କାଚରେ ଲେଖା ହେଇଛି ଅଲରେଡ଼ି କୋଭିଡ ପାସ୍, ମାନେ ସେତେବେଳେ ଡକ୍ଟର ଥିଲେ, କୋଭିଡ ପାସ୍ ମିଳିଥିଲା।
କୋଭିଡ ପାସ୍ ମିଳିଥିଲା, ଡକ୍ଟର ଡ୍ରିଭେନ୍ ଗାଡ଼ି।
ଆଜ୍ଞା, ଆଉ ଗ୍ରେ କଲର୍ ଅଛି, ମାଇଲେଜ ଜବରଦସ୍ତ ଦେଇଦେବ। ରେଟ୍ ଭାଇ କେତେ? 5.50?
5.50।
ନେଗୋସିଏସନ୍, ରିଫାଇନାନ୍ସ ସବୁ ଅଛି?
Negotiation, refinance available.
କେତେ ଡିପିରେ ହେବ ଏଇଟା?
ଡାଉନ୍ ପେମେଣ୍ଟ ସେଇ 1ରୁ 1.5।
1.5 ଲକ୍ଷ ଭଳିଆ ଦେଇଦେଲେ ହେଇଯିବ ନା? 4 ଲକ୍ଷ ଭଳିଆ ଗାଡ଼ି ଉପରେ ଫଣ୍ଡିଂ ହେଇଯିବ?
ଫଣ୍ଡିଂ ହେଇଯିବ।
4 ଲକ୍ଷ ଯଦି ଦେଇଦେବା ଭାଇ, 3 ବର୍ଷ ଭଳିଆ ଫାଇନାନ୍ସ କରିବା, ମନ୍ଥଲି ତଥାପି EMI ଗୋଟେ ଆଭରେଜ କେତେ ଆସିବ?
ସେଇ 8ରୁ 10।
8-10 ହଜାର ଭିତରେ ନୁହଁ?
8ରୁ 10।
ଗ୍ରେ କଲର୍ ଅଛି, diesel, first owner, doctor use ଗାଡ଼ି ଅଛି। ଗାଡ଼ି ବି ଅଳ୍ପ ଚାଲିଛି। ଆଉ ଡିଜେଲ ଏ ଗାଡ଼ି ଆପଣଙ୍କୁ ଏତେ ପାୱାରଫୁଲ୍ ରହିବ, ଏ ଗାଡ଼ି ମାନେ ତୋଡ଼ କେହି ଦେଇପାରିବେନି। ଆଉ ବଢ଼ିଆ ଗାଡ଼ି ରହିବ। ମାରୁତି ସୁଜୁକିର ଜାଣିଛନ୍ତି ଇଞ୍ଜିନ୍ କେତେ ରିଲାଏବୁଲ୍। ଆସିକି ବି ଆପଣ ଫିଜିକାଲ୍ ଦେଖିପାରିବେ ଗାଡ଼ିକି। ତା ପାଖରେ ଯଦି ଦେଖିବେ, ଆପଣଙ୍କର ଗୋଟେ 7 ସିଟର ବୋଲେରୋ ଅଛି, BS6ରେ ରହିବ। ଭାଇ, B6?
B6 optional.
Top
2020 ଡିସେମ୍ବରର ଗାଡ଼ି। ଗାଡ଼ି ଆପଣଙ୍କୁ ପ୍ରାଇସ୍ ରହୁଛି 8 ଲକ୍ଷ।
8 ଲକ୍ଷ ଟଙ୍କା।
ନେଗୋସିଏବୁଲ୍।
ନେଗୋସିଏସନ୍ ହେବ?
ଆଜ୍ଞା।
ଫାଷ୍ଟ ଓନର୍ ଥିବ ନୁହଁ?
ଗାଡ଼ି ଫାଷ୍ଟ।
ରନିଂ କେତେ ହେଇଥିଲା ଭାଇ?
ଗାଡ଼ି ରନିଂ 52,000 ଗାଡ଼ି ରନିଂ ଅଛି।
ବୋଲେରୋ?
Private use.
Bolero Neo ଗୋଟେ ଥିଲା, ପଳେଇଛି ନାଇଁ?
ନିଓ ପଳେଇଛି।
ବୋଲେରୋ ଅଛି, B6 optional model ରହିବ, ପ୍ରାଇଭେଟ୍ ୟୁଜ୍ ହେଉଥିଲା। ଆଉ ଆପଣ ଫିଜିକାଲି ଆସିଲେ ବି ଗାଡ଼ି ଦେଖିପାରିବେ, ଚଲେଇ ବି ପାରିବେ। ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ବେଟର ଏକ୍ସପିରିଏନ୍ସ ଆପଣଙ୍କୁ ମିଳିପାରିବ ଶିବାଂଶୀ ମୋଟରରୁ। ଆଉ ଗୋଟେ ଗାଡ଼ି ପରଚେସ୍ କରି ପୁରା ଏସିରେ ଥଣ୍ଡା ହେଇକି ଯିବେ। ଯେଉଁ ଖରା ହେଉଛି, ଏସିରେ ପୁରା କୁଲ୍ ହେଇକି ଯିବେ। ଆଉ ଆମର ଇଏ ତ ଫାଇନାନ୍ସ ହେଇଯିବ ଏଇ 5 ବର୍ଷ ପାଇଁ ନୁହଁ?
5 ବର୍ଷ ଫାଇନାନ୍ସ ହେଇଯିବ ଗାଡ଼ି।
5 ବର୍ଷ ପାଇଁ ଫାଇନାନ୍ସ ବି କରିକି ନେଇପାରିବେ। ଆଉ ଗୋଟେ ଯଦି ଗୋଟେ ଦମଦାର ଗାଡ଼ି ଦରକାର, ରଫ୍ ଆଣ୍ଡ ଟଫ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ମହିନ୍ଦ୍ରାର ସ୍କର୍ପିଓ ରହିବ, ହ୍ୱାଇଟ୍ କଲର୍। ଭାଇ, ଏଇଟା କ'ଣ S11, S10?
S11 ରହିବ, 2022 ମଡ଼େଲ ରହିବ।
22 ମଡ଼େଲ?
2022 ମଡ଼େଲ। ଗାଡ଼ିର ରନିଂ ରହୁଛି 42,000। ଗାଡ଼ିର ପ୍ରାଇସିଂ ରହୁଛି 16 ଲକ୍ଷ 20 ହଜାର।
16 ଲକ୍ଷ 20 ହଜାର। ପୁରା ଟପ୍ ଅଫ୍ the line ଅଛି ସ୍କର୍ପିଓ S11, ପୁରା ଲେଟେଷ୍ଟ ଇୟର ଯଦି କହିବା 22ର ଅଛି ଆପଣମାନଙ୍କ ପାଇଁ। ଆଉ ଗଡ଼ିଛି ଭାଇ କେତେ 2-3 ବର୍ଷ?
42,000।
42,000?
42।
42,000 ଗାଡ଼ି ରନିଂ ହେଇଛି। ଆଉ ଫାଷ୍ଟ ଓନର୍ ତ ଅବଭିୟସଲି ଥିବ ଆଉ ନାଇଁ?
ଫାଷ୍ଟ ଗାଡ଼ି ଫାଷ୍ଟ ଓନର ରହୁଛି।
ଆଉ ଆମର ଯଦି କହିବା ମାଇଲେଜ ଭାଇ କେତେ?
ମାଇଲେଜ ତ ଆର ଯାହାର ସେଇ 15-16।
15-16। ଇଏ ଆମର ୟୁରିଆ ବାଲା ରହିବ ନା?
ୟୁରିଆ ବାଲା, ଇଏ ୟୁରିଆ ବାଲା ରହିବ।
ଆଜ୍ଞା, ଆଉ ଆସିକି ଦେଖିପାରିବେ, ଗାଡ଼ି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ, ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଆଉ ସୋରୁମ୍ ଭାଇ କେତେଟାରୁ କେତେଟା ଓପନ୍ ରହୁଛି?
କ'ଣ କହିଲେ?
ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି?
ସୋରୁମ୍ ଓପନିଂ ରହୁଛି 8ଟାରୁ 8ଟା ପର୍ଯ୍ୟନ୍ତ, ସକାଳ 8ଟାରୁ।
ପୁରା 12 ଘଣ୍ଟା ନାଇଁ? 12 ଘଣ୍ଟା ଆପଣମାନଙ୍କ ପାଇଁ ସୋରୁମ୍ ଖୋଲା ରହୁଛି। ଗାଡ଼ି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ପୁରା ଆପଣଙ୍କୁ ଗୋଟେ ପସନ୍ଦ ଆସିବ ଯାହା ବି ହେଲେ। ଆଉ ଇଣ୍ଡିଗୋ ଅଛି ଆପଣଙ୍କର, ବଜେଟ୍ ଭିତରେ ଆସିବ ଆଶା କରୁଛି। ଏଇଟା ଭାଇ କୋଇ?
ଇଣ୍ଡିଗୋ ଲକ୍ଷେ ଅଶୀ ଅଛି, 2013 ମଡ଼େଲ।
13ର ଅଛି ନାଇଁ? First owner?
First.
ଆମର ଏଇଟା କ'ଣ TDI ରହିବ?
TDI।
ଗଡ଼ି ଥାଉ କେତେ ତଥାପି?
ଗାଡ଼ି ଗଡ଼ିଛି ଲକ୍ଷେ 35।
1,35,000 ଚାଲିଛି ନାଇଁ?
ଲକ୍ଷେ 35।
ଆଉ ଆମର ଯଦି କହିବା, ଆ ଦେହରେ କିଛି ନେଗୋସିଏସନ୍ ହେଇପାରିବ?
ହଁ, ନେଗୋସିଏସନ୍।
ହେଇପାରିବ। 13ର ଅଛି ନୁହଁ?
13ର।
ଓଡି ନମ୍ବର ଥିବ ଆଉ ନୁହଁ?
ଓଡି ନମ୍ବର।
HSRP ବି ହେଇଯାଇଛି, ପ୍ରାଇଭେଟ୍ ନମ୍ବର ଅଛି ଭାଇ ନୁହଁ?
ପ୍ରାଇଭେଟ୍ ନମ୍ବର ଗାଡ଼ି।
ପ୍ରାଇଭେଟ୍ ନମ୍ବର ଅଛି, ଫାଷ୍ଟ ଓନର, 13ର TDI ରହିବ ଆପଣଙ୍କର, ଲକ୍ଷେ 80 ଆସ୍କିଂ ଅଛି ନାଇଁ?
ଲକ୍ଷେ ଆସ୍କିଂ ୱିଥ୍ ନେଗୋସିଏବଲ୍।
1.5 ଲକ୍ଷ ହବ ଭାଇ?
ଆସନ୍ତୁ।
ହେଇପାରିବ?
ହେଇପାରିବ।
1.5 ଲକ୍ଷରେ ଆପଣ ନେଇପାରିବେ ଟାଟା ଇଣ୍ଡିଗୋ। ପୁରା ଏସିରେ ଥଣ୍ଡା ହେଇଯିବ ନା କ'ଣ?
ପୁରା ଚିଲ୍।
ଚିଲ୍ଡ ହେଇକି ଯିବ ପୁରା ଖରାଦିନ।
ଖରାଦିନ ପୁରା ଚିଲ୍ ହେଇକି ଯିବ।
ଫାଇନାନ୍ସ ହବନି, କ୍ୟାସ୍ରେ ପରଚେସ୍ କରିକି ନେଇକି ଯାଇପାରିବେ। ଓନରସିପ୍ ଭାଇ ତାର ଦେହରେ ହବ ନା କିଛି ଏକ୍ସଟ୍ରା ଲାଗିବ?
କ୍ୟାସ୍ରେ ଗଲେ ଓନରସିପ୍ ଆମର।
ଆପଣ କରିକି ଦେବେ ନାଇଁ?
କରିକି ଦେବେ।
ଆଉ ତା ପାଖରେ ଯଦି ଦେଖିବା, ଯେଉଁ ଭାଇମାନେ ଗୋଟେ କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି, ବଢ଼ିଆ ଗାଡ଼ି ଅଛି। ପୁଣି ଅଲରେଡ଼ି କମର୍ସିଆଲ ନମ୍ବର ହେଇକି ଅଛି ରହିବ। ଡିଜାୟାର ଅଛି, ଟୁର୍ ଭାଇ ନା କ'ଣ?
ନାଇଁ, ଡିଜାୟାର VDI model.
VDI ରହିବ।
VDI model ରହିବ, 2016 ମଡେଲ ରହିବ ଗାଡ଼ି। ଗାଡ଼ି କମର୍ସିଆଲ ନମ୍ବରରେ ରହୁଛି। ଗାଡ଼ି ରନିଂ ଅଛି 73,000, 5 ଲକ୍ଷ 20 ୱିଥ୍ ନେଗୋସିଏବଲ୍।
5 ଲକ୍ଷ 20, 16ର ନୁହଁ?
16।
ଇଏ ଭାଇ ଯଦି କହିବା, ଆମର ଫାଷ୍ଟ ଓନର ଅଛି?
ଗାଡ଼ି ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନରରେ ଆମର 75,000 ଚାଲିଛି।
73।
73,000, 73,000 ଚାଲିଛି, ଫାଷ୍ଟ ଓନର ଆଜି ପର୍ଯ୍ୟନ୍ତ ଅଛି। ଡିଜେଲ ରହିବ, VDI ଗାଡ଼ି, ଆପଣ ଆସିକି ଦେଖିପାରିବେ। ଇଏ ଭାଇ ଆମର ଚାରିଟା ଯାକ ପାୱାର ୱିଣ୍ଡୋ ରହିବ ନୁହଁ?
ଚାରିଟା ଯାକ ପାୱାର ରହିବ।
ଆଉ ଆସିକି ଆପଣ ବି ଫିଜିକାଲି ଗୋଟେ ଥର ସୋରୁମକୁ ଭିଜିଟ୍ କଲେ ଦେଖିପାରିବେ। ଗାଡ଼ି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। 12 ଘଣ୍ଟା ସୋରୁମ୍ ଆଉ ଆପଣମାନଙ୍କ ପାଇଁ ଓପନ୍ ରହୁଛି। ପାଦ ପକେଇଲେ ଆସିକି ସୋରୁମ୍ରେ ଗାଡ଼ି ଗୋଟେ ଆପଣ ଚଲେଇଲେ ବି ଦେଖିପାରିବେ କେମିତି କ'ଣ ରହୁଛି ଶିବାଂଶୀ ମୋଟରରେ। ନେକ୍ସଟ ଦେଖିବେ ଆଉ ଗୋଟେ ଆପଣଙ୍କର ଡିଜେଲ ଗୋଟେ ଲମ୍ବା ସେଡାନ୍ ଅଛି, ସିଆଜ୍ ରହିବ, ହ୍ୱାଇଟ୍ କଲର୍ ଅଛି। ଏଇଟା ବି କୋଉ ଇୟର?
ଏଇଟା 2015 ରହିବ। ସିଆଜ VDI model ରହିବ। ଗାଡ଼ି ରନିଂ ଅଛି 40,000। ପ୍ରାଇସ୍ ଅଛି 4,80,000।
4,80,000।
80।
4,80,000, ଡିଜେଲ ମଡେଲ ରହିବ ଗାଡ଼ି। ଆପଣ ଆସିକି ଚଲେଇଲେ ଜାଣିପାରିବେ। ମାଇଲେଜ ତ 20+ ଦେବ ନା?
ମାଇଲେଜ 22, 22 ମାଇଲ।
ଆଜ୍ଞା। ଆଉ ଆମର ବାରାତ ପ୍ରପୋଜାଲ ପାଇଁ ବି ବେଷ୍ଟ ରହିବ ନା?
ଆଜ୍ଞା।
ଡୁଆଲ ପ୍ରପୋଜାଲ ବି ୟୁଜ୍ କରିପାରିବେ।
ଡୁଆଲ ପ୍ରପୋଜାଲ ଏଇଟାକୁ ୟୁଜ୍ କରିପାରିବେ।
ଆଜ୍ଞା। ଆଉ ଫାଇନାନ୍ସ ଯଦି କରିବା, DP ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଗାଡ଼ି ଉପରେ ଆପଣଙ୍କୁ ସେ ଦେବ 1.5 ଲକ୍ଷ ଭଳିଆ ଲାଗିବ।
1.5 ଲକ୍ଷ। ଆଉ ଆସିକି ଫିଜିକାଲି ଦେଖିପାରିବେ। ଡିଜେଲ ଅଛି ଆପଣଙ୍କର। ଏଇଟା ଭାଇ କ'ଣ ଥିଲା, VDI ନୁହଁ?
VDI.
VDI। ତା ପାଖରେ ଆଉ ଗୋଟେ ଆପଣଙ୍କର ଡିଜାୟାର ରହିଯାଉଛି, ନ୍ୟୁ ଜେନେରେସନ୍ ରହିବ। ଏଇଟା ଭାଇ କୋଉ
ଏଇଟା 2019ର, ଇଏ ବି ସେଇ VDI model ଅଛି। ଗାଡ଼ି ପ୍ରାଇସିଂ ଅଛି 6 ଲକ୍ଷ 50 ୱିଥ୍ ନେଗୋସିଏବଲ୍।
6,50,000, ନେଗୋସିଏସନ୍ ଅଛି।
ୱିଥ୍ ନେଗୋସିଏବଲ୍।
6,50,000, ନେଗୋସିଏସନ୍ କରିକି ନେଇପାରିବେ। ହ୍ୱାଇଟ୍ କଲର୍ ଗାଡ଼ି। ଆଉ ଆମର
ଗାଡ଼ି ରନିଂ ଅଛି ତ 55,000।
55,000।
55,000।
1.5 ଲକ୍ଷ DP ଦେଲେ 5 ଲକ୍ଷ ଭଳିଆ ଫଣ୍ଡିଂ ହେଇପାରିବ?
ହଁ, ଫଣ୍ଡିଂ ହେଇଯିବ।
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 5 ଲକ୍ଷ ଭଳିଆ ଗାଡ଼ି ଉପରେ ଲୋନ୍ କରିକି ନେଇପାରିବେ। ପାଞ୍ଚ ଏଇଟା ଭାଇ 19, ସେ 4ରୁ 5 ବର୍ଷ ହେବ ନୁହଁ?
ହଁ, 5 ବର୍ଷ ଗାଡ଼ି।
ହେଇଯିବ।
4ରୁ 5 ବର୍ଷ ଗାଡ଼ି ଆଉ 2019 ମଡ଼େଲ ଆଉ।
ପ୍ରାଇଭେଟ୍ ଗାଡ଼ିର ଭାଇ ଇଣ୍ଟରେଷ୍ଟ ରେଟ୍ କେତେ ଆସୁଛି?
ପ୍ରାଇଭେଟ୍ ଗାଡ଼ିର 8.5ରୁ 9.5 ରହୁଛି। କମର୍ସିଆଲରେ ଆପଣଙ୍କୁ ଆସିଯିବ 9.5ରୁ 10.5।
ଆଜ୍ଞା। ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଛୋଟ କ୍ୟୁଟ୍ ଗାଡ଼ି ରହିଯାଉଛି, ଇଗ୍ନିସ୍ ରହିବ ମାରୁତି ସୁଜୁକିର, ହ୍ୱାଇଟ୍ ଆମର ସିଲଭର କଲର୍ ଅଛି। ଭାଇ, କ'ଣ ଡେଲ୍ଟା ନା ଜେଟା?
ଏଇଟା ହେଉଛି ଡେଲ୍ଟା।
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 କୋଉ ଇୟର?
ଏଇଟା 2018 ମଡ଼େଲ ଅଛି ଗାଡ଼ି।
ଫାଷ୍ଟ
ଆର ଫାଷ୍ଟ ଓନର ଗାଡ଼ି। ଗାଡ଼ି 32,000 ରନିଂ ଅଛି। ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ରହିବ 4,50,000।
4,50,000, ନେଗୋସିଏସନ୍ ଅଛି, ରିଫାଇନାନ୍ସ କରି ନେଇପାରିବେ।
ରିଫାଇନାନ୍ସ ବି।
ଗାଡ଼ି ଏକ୍ସଚେଞ୍ଜ କରିବ ଭାଇ?
ଏକ୍ସଚେଞ୍ଜ ହେବ।
ଏକ୍ସଚେଞ୍ଜ ବି କରିକି ନେଇପାରିବେ। ଯଦି ପୁରୁଣା ଗାଡ଼ି ଅଛି, ଏକ୍ସଚେଞ୍ଜ କରି ନୂଆ ଗାଡ଼ି ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, ବଢ଼ିଆ ଅଛି। 18ର 4.50 ନା?
4.50 ୱିଥ୍ ନେଗୋସିଏବଲ୍।
4.50, ନେଗୋସିଏସନ୍ ଅଛି। ପ୍ରାଇସ୍କୁ ନେଇକି ଜମାରୁ ୱରିଡ୍ ବି ହୁଅନ୍ତୁନି। ଆପଣ ଗାଡ଼ି ଆସି ଥରେ ଗୋଟେ ଚଲେଇଲେ, ନେଗୋସିଏସନ୍ ଅନ୍ ଟେବୁଲ୍ ବସିଲେ କଥା ବି ହେଇପାରିବେ ଆପଣ କେମିତି କ'ଣ ହେଉଛି ଗାଡ଼ି ଉପରେ। ତା ପାଖରେ ସୁପର କ୍ୟାରି ଅଛି। ଯେଉଁ ଭାଇମାନେ ଗୋଟେ କମର୍ସିଆଲରେ ଖୋଜୁଛନ୍ତି, ଡାଲା ଗାଡ଼ି ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍ ସୁପର କ୍ୟାରି ମାରୁତି ସୁଜୁକିର। ଏଇଟା ଭାଇ କୋଉ ଇୟର?
ଏଇଟା 2019ର ମଡ଼େଲ ରହିବ। ଡିଜେଲ ଭର୍ସନ ରହିବ ଗାଡ଼ି। ଗାଡ଼ିର ପ୍ରାଇସ୍ ରହିବ 4 ଲକ୍ଷ 20।
4.20।
ହଁ, ରନିଂ ଅଛି 62,000 ଗାଡ଼ିର ରନିଂ ଅଛି। ୱିଥ୍ 4.20 ଉପରେ ଆପଣ ଚାହିଁଲେ ନେଗୋସିଏବଲ୍ ପ୍ରାଇସ୍ ଅଛି।
ନେଗୋସିଏସନ୍ କରି ନେଇପାରିବେ, ରିଫାଇନାନ୍ସ କରି ନେଇପାରିବେ। ଗାଡ଼ି ଗୋଟିଏ ଜାଗାରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି, ଶିବାଂଶୀ ମୋଟର। ବଢ଼ିଆ ବଢ଼ିଆ ଷ୍ଟକ୍ ଆଭେଲେବୁଲ୍ ଅଛି। ନ୍ୟୁ ଷ୍ଟକ୍ ପୁରା ଭର୍ତ୍ତି ହେଇଯାଇଛି। ଆପଣ କଲ୍ କରିକି ଆସିକି ଭିଜିଟ୍ କରିପାରିବେ ୱାର୍କିଂ ଆୱାରରେ। ଭିତରେ ବି ବଜେଟ୍ ଗାଡ଼ି ଆପଣମାନଙ୍କ ପାଇଁ ଅଛି, ଆସନ୍ତୁ ଦେଖିବା। ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟାଚବ୍ୟାକ୍ରେ ରହିଯାଉଛି ମାରୁତି ସୁଜୁକିର ସୁଇଫ୍ଟ, ହ୍ୱାଇଟ୍ କଲର୍ ରହିବ, ଡୁଆଲ୍ ଟୋନ୍ ଅଛି, ହ୍ୱାଇଟ୍ ବ୍ଲାକ୍ କଲର୍ କମ୍ବିନେସନ୍ ରହିବ। ଏଇଟା କ'ଣ VDI ନା VX?
ଏଇଟା VXI model ରହିବ। ଗାଡ଼ି 2020ର ଅଛି। 20 ଡିସେମ୍ବରର ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ଆସିଯିବ, ଗାଡ଼ିରେ ପ୍ରାଇସିଂ ରହୁଛି 6 ଲକ୍ଷ ୱିଥ୍ ନେଗୋସିଏବଲ୍।
6 ଲକ୍ଷ ନେଗୋସିଏସନ୍।
ଗାଡ଼ିର ହଁ, ଗାଡ଼ିର ରନିଂ ଅଛି 42,000।
ଆଜ୍ଞା। ଆଉ ଆମର
ଗାଡ଼ିରେ ଓନ୍ଲି ଆଭେଲେବୁଲ୍ ରହୁଛି କି ବ୍ୟାକ୍ କ୍ୟାମେରା, ଡିସପ୍ଲେ, ଆଗ ଟାୟାର ଦୁଇଟା ନୂଆ ନ୍ୟୁ ପଡ଼ିଛି।
ରେଟ୍ ସବୁ ଅପଡେଟ୍ ଅଛି ନା?
ଅପଡେଟ୍ ଅଛି।
ଆଉ ଗଡ଼ିଛି ଭାଇ କେତେ କହିଲେ?
ଗାଡ଼ି ଗଡ଼ିଛି 42,000।
42,000। ରେଟ୍ ଆଉ ଥରେ ଟିକେ କରିଦେବେ।
6 ଲକ୍ଷ।
6 ଲକ୍ଷ ଟଙ୍କା।
6 ଲକ୍ଷ।
ନେଗୋସିଏସନ୍ ବି ହେଇଯିବ। ଆଉ ପେଟ୍ରୋଲ ଭାଇ ମାଇଲେଜ ସେଇ 18-19 ଦେବ?
18, 18।
18-19 ମାଇଲେଜ।
ଆଜ୍ଞା, 18-19 ଦେଇଦେବ। ପେଟ୍ରୋଲ VXI ଅଛି, ଫାଷ୍ଟ ଓନର ଗାଡ଼ି ରହିବ, ଡୁଆଲ୍ ଟୋନ୍ ଅଛି, VXI। ଆପଣ ଆସିକି ଦେଖିପାରିବେ। ବ୍ରାଣ୍ଡ ନ୍ୟୁ ଟାୟାର ଅଲରେଡ଼ି ପଡ଼ିଯାଇଛି, ଡିସପ୍ଲେ, କ୍ୟାମେରା ଅଲରେଡ଼ି ଫିଟିଂ ହେଇଯାଇଛି। ଆପଣ ନେଇକି ପୁରା ଚଲେଇବେ ନା କ'ଣ ଆଜ୍ଞା? ଆଉ ଫାଇନାନ୍ସ ବି ହେଇଯିବ, ଲକ୍ଷରୁ 1,20,000 ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ ବି କରିକି ନେଇପାରିବେ। ଡକ୍ୟୁମେଣ୍ଟ ପାଇଁ କ'ଣ ଦରକାର ହେଉଛି ଫାଇନାନ୍ସ ପାଇଁ?
ଡକ୍ୟୁମେଣ୍ଟ ଆପଣଙ୍କୁ PAN card, Aadhaar card, electric bill, bank statement 6 ମାସର।
ହଁ, ଏତିକି ନେଇକି ଆଇଲେ ଆଜ୍ଞା, ଆଉ ଯାହା ବି ରହୁଛି ଆପଣ ଫାଇନାନ୍ସରେ ବି ଆପଣ କୋଅପରେଟ୍ କରିବେ।
ଏତିକି ନେଇକି ଆସିଲେ।
ଆଉ ନେକ୍ସଟ ଦେଖିବେ, ଆଉ ଗୋଟେ ୱାଗନର ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର ରହିବ?
ୱାଗନର ରହିବ 2019ର।
19ର ଅଛି।
2019 ମଡ଼େଲ ରହିବ, 19 ଡିସେମ୍ବରର ଗାଡ଼ି। ମାନେ 20ର ଗାଡ଼ି। ଗାଡ଼ିର VXI model ରହୁଛି। ଗାଡ଼ି ରନିଂ ଅଛି, 45,000 ରନିଂ ଅଛି ଗାଡ଼ିର। ଗାଡ଼ି ପ୍ରାଇସିଂ ରହିବ 4,90,000।
4,90,000। 4,90,000, ନେଗୋସିଏସନ୍ ବି କରିକି ନେଇପାରିବେ। ରିଫାଇନାନ୍ସ ବି ହେଇଯିବ 5 ବର୍ଷ ଭଳିଆ। ଏଇଟା ଭାଇ 1000 ନା 1200?
ଏଇଟା 1000।
1 ଲିଟର ବାଲା।
1 ଲିଟର।
1 ଲିଟର ବାଲା ଅଛି, VXI ଅଛି ନା?
VXI।
ଏ 1000 1 ଲିଟର ବାଲା ଭାଇ ମାଇଲେଜ କେତେ ଦେବ ତଥାପି?
ତଥାପି ମାଇଲେଜ ଆପଣଙ୍କୁ 18-20 ଆସିବ।
18-20 ଆସିବ। ୱାଗନର ଅଛି, ନୂଆ ଫେସଲିଫ୍ଟ ମଡ଼େଲ ରହିବ। ଆସିକି ଦେଖିପାରିବେ, ନେଗୋସିଏସନ୍ ଅଛି, ରିଫାଇନାନ୍ସ ହେଇଯିବ। ଗାଡ଼ି ଯଦି ପୁରୁଣା ଗାଡ଼ି ଅଛି, ଏକ୍ସଚେଞ୍ଜ କରିକି ବି ୱାଗନରକୁ ସିଫ୍ଟ ହେଇପାରିବ ଆପଣଙ୍କର। ତା ପାଖରେ ଯଦି ଗୋଟେ ଦେଖିବା, ଦମଦାର ଗାଡ଼ି ଗୋଟେ ଅଛି ଆପଣମାନଙ୍କ ପାଇଁ, ଏସ୍ୟୁଭିର କିଙ୍ଗ ଯଦି କହିବା, XUV 500 ଅଛି ଆପଣଙ୍କର।
500, W10 model ରହିବ।
କୋଉ year ଭାଇ?
2016 ମସିହାର ଗାଡ଼ି ରହିବ।
16ର ଅଛି ନା?
W10 with sunroof.
ସେତେବେଳେ ଟପ୍ ମଡ଼େଲ ନା?
ସେତେବେଳର ଟପ୍ ମଡ଼େଲ।
ଆଉ ଆମର ଯଦି କହିବା ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି।
ରେଟ୍ ଭାଇ କେତେ?
ଗାଡ଼ି 9,40,000 ଅଛି।
9,40,000, ଭଲ ନେଗୋସିଏସନ୍ ହବ।
ୱିଥ୍ ନେଗୋସିଏବୁଲ୍, ବଢ଼ିଆ ନେଗୋସିଏବୁଲ୍ ହେବ, ଆସନ୍ତୁ ନିଶ୍ଚୟ।
ଆଜ୍ଞା, 9,40,000, ନେଗୋସିଏସନ୍ ହେଇଯିବ। ଗୋଟେ ଥର ଆସି ପାଦ ପକାନ୍ତୁ, ଗାଡ଼ି କେମିତି ଅଛି ଦେଖନ୍ତୁ। ରନିଂ ଭାଇ କେତେ ହେଇଥିଲା?
ରନିଂ ଅଛି 69।
69।
69।
69,000 ଭିତରେ ଚାଲିଛି, 70,000 ଭିତରେ ଚାଲିଛି ଗାଡ଼ି। ଆସିକି ଦେଖିପାରିବେ, ସିଙ୍ଗିଲ୍ ଓନର୍ ଅଛି, ଟପ୍ ମଡ଼େଲ୍ ଗାଡ଼ି, ସନରୁଫ୍ ବି ରହିବ ଆପଣମାନଙ୍କ ପାଇଁ। ଆଉ ଇଲେକ୍ସନ୍ ଟାଇମ୍ରେ ଆପଣ ଯଦି ଏଇ ଗାଡ଼ିରେ ଯିବେ, ଆପଣଙ୍କର ଏଇଠି କିଛି ଅଲଗା ରହିବ ଆପଣଙ୍କର ଚାହିଦା ନା କ'ଣ ଭାଇ?
କଲରଟା ବି ଆପଣଙ୍କୁ ବହୁତ Unique colour.
Unique colour ରହିବ। ଆଜ୍ଞା, ଆଉ ଆମର ଯଦି କହିବା, ଯଦି ଗୋଟେ ବଡ଼ ଗାଡ଼ି ନେବା ପାଇଁ ଚାହିଁବେ ଜଣେ, ଡିପି କେତେ? ସେଇ 3 ଭଳିଆ ଲାଗିବ ନା?
ହଁ, 2.5-3 ଭିତରେ ଯାହା ଯଦି IT return, GST ଥାଏ, ତାହେଲେ ଡାଉନ୍ ପେମେଣ୍ଟ କମିଯିବ।
2ରୁ 2.5 ଭିତରେ ହେଇଯିବ ନୁହଁ?
ହେଇଯିବ।
ଆଜ୍ଞା, ଆସି ଦେଖନ୍ତୁ। 16ର ଗାଡ଼ି, 4 ବର୍ଷ ଭଳିଆ ହବ ନୁହଁ?
ଆଜ୍ଞା।
4 ବର୍ଷ ଭଳିଆ ଫାଇନାନ୍ସ କରିକି ନେଇ ଯାଇପାରିବେ। ତେବେ ଆମେ ଆଜି ଥିଲୁ ଶିବାଂଶୀ ମୋଟର। ଆମ ସାଙ୍ଗେ ଆମର ସାଗର ହେଇଥିଲେ, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଲେ ଗାଡ଼ି ବିଷୟରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। 22ର ସ୍କର୍ପିଓଟେ ନେଇକି ଆପଣଙ୍କ ପାଇଁ ଏସ୍କ୍ରସ୍ ସବୁର କଲେକ୍ସନ୍ ଆପଣ ଭିଡ଼ିଓରେ ଦେଖିଲେ। ଆଉ ଆପଣଙ୍କୁ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭାଇ, ବାଟଟା ବି ଆଉଥରେ ପଚାରିଦେବା, ଲୋକେସନଟା ବି ଆଉଥରେ ଟିକେ କହିଦିଅନ୍ତୁ।
ଲୋକେସନ୍, ଆପଣ ପୁରୀ ବାଇପାସ୍ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ମିନିମମ୍ 4 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ରହିବ ଆମ ସୋରୁମ୍। ଫାଷ୍ଟ ପାଣ୍ଡରା ଛକ, ପାଣ୍ଡରା ଛକ କେଶୁରା ଛକ କ୍ରସ୍ କଲା ପରେ ମାତ୍ର 900 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ରହିବ। ସାଇଡ଼୍ରେ ଆମର ICICI bank ରହିବ।
ଆଜ୍ଞା, ICICI ବ୍ୟାଙ୍କର ପୁରା ସାଇଟ୍ରେ ରହୁଛି। ଗୁଗୁଲ୍ ମ୍ୟାପ୍ର ଅପଡେଟ୍ ଅଛି। ଆପେକ୍ସ ୟୁପୋରିଆ ମଣ୍ଡପର ବି ଫ୍ରଣ୍ଟରେ ରହିଯାଉଛି। ଆପଣଙ୍କୁ ଆସିକି ଇଜିଲି ପହଞ୍ଚି ପାରିବେ। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଲ୍ କରିକି ବି ଆପଣ ଲୋକେସନ୍ ବୁଝିପାରିବେ। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।